କାଶତଣ୍ଡୀ ଫୁଲେ ମହୀ ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମା'ଙ୍କ ଆଗମନରେ ଧବଳବର୍ଣ୍ଣା ଧରିତ୍ରୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ଖିଲି ଖିଲି ହସୁଛି କାଶତଣ୍ଡୀ ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ଫୁଆରା।
ଆସୁଛି ପାର୍ବଣ। ମା'ଙ୍କ ଆଗମନର ବାର୍ତ୍ତା ନେଇ ଫୁଟିଲାଣି କାଶତଣ୍ଡୀ। ଧରାପୃଷ୍ଠକୁ ଓହ୍ଲାଇବେ ଜଗଜ୍ଜନନୀ ମା ଦୁର୍ଗା। ମା'ଙ୍କ ସ୍ୱାଗତରେ ବାହୁ ମେଲାଇ ବସିଲାଣି କାଶତଣ୍ଡୀ ଫୁଲ। ପ୍ରକୃତି ରାଣୀ ସଜେଇ ହେଲେଣି। ଶାରଦୀୟ ପୂଜା ସମୟରେ ନାନାଦି ଫୁଲର ବାସ୍ନା ମା'ଙ୍କ ଆଗମନକୁ ସୁଗନ୍ଧିତ କରୁଛି। କୃଷି କ୍ଷେତରେ ସବୁଜ ବନାନୀ ସାଙ୍ଗକୁ ପବନରେ କାଶତଣ୍ଡୀ ଫୁଲ ଝୁଲି ଝୁଲି ମା'ଙ୍କୁ ସ୍ୱାଗତ ଜଣାଉଛି।
କାଶତଣ୍ଡି ଫୁଲଟି ଏପରି ଏକ ନାମକରଣ କରାହେଇଛି, ଯାହାର ପ୍ରତ୍ୟେକ ମଣିଷର ହୃଦୟରେ ଏକ ନୂତନ ଉନ୍ମାଦନା, ନୂତନ ଉତ୍ସାହ ସୃଷ୍ଟି ହୁଏ। ନଦୀ ପଠାଠାରୁ ଆରମ୍ଭ କରି ପୋଖରୀ ହୁଡ଼ା ପର୍ଯ୍ୟନ୍ତ, ବନ୍ଧଠାରୁ ଆରମ୍ଭ କରିକି ବିଲ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ଏଇ ଶରତ ଋତୁରେ କାଶତଣ୍ଡି ଥାଏ। କାଶତଣ୍ଡି ଫୁଲ ଏତେ ବିସ୍ତୀର୍ଣ୍ଣ ହୋଇଯାଏ, ଧଳା ଶୁଭ୍ର ଜୋଛନା ଭଳିଆ ଲାଗେ ଯେ ମାଆଙ୍କ ଆଗମନରେ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆବିର୍ଭାବ ହେବ। ଶରତ ଋତୁରେ ଯେତେବେଳେ ଆକାଶ ପୁରା ସମ୍ପୂର୍ଣ୍ଣ ନିର୍ମଳ ହୋଇଯାଇଥାଏ, ବର୍ଷା ତା'ର ଚାଲିଯାଇଥାଏ, ଠିକ୍ ସେହି ସମୟରେ କାଶତଣ୍ଡିର ଆବିର୍ଭାବରେ ଆମେ ଜାଣିପାରୁ ମା ଆସୁଛନ୍ତି। ମାଆଙ୍କୁ ସ୍ୱାଗତ କରେ କାଶତଣ୍ଡି ଫୁଲ। ତେଣୁ ଇଏ ଏକ ଅଦ୍ଭୁତ ସମ୍ଭାର ସୃଷ୍ଟି ହୁଏ। ସୃଷ୍ଟି ଯେତେବେଳେ ତିଆରି କରିଛି, ବାସ୍ନା ନାହିଁ କାଶତଣ୍ଡିର, କିନ୍ତୁ ମହତ୍ତ୍ୱ ତାର ମହକ ଗୋଟେ ସ୍ୱତନ୍ତ୍ର।
ଏହି ଫୁଲ ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଆଉ କାଶତଣ୍ଡୀର ବେଳାୟିତ ଚାମରରେ ମା ଦୁର୍ଗା ଧରାବତରଣ କରନ୍ତି ବୋଲି ବିଶ୍ୱାସ ରହିଛି।
ଚଉଦିଗରେ ଏବେ ଭରି ରହିଛି ମାଳମାଳ କାଶତଣ୍ଡୀ। ସତେ ଯେମିତି ରାସ୍ତା କଡ଼ରୁ ଦୂରଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଓଢ଼ି ହେଇଛି ଧଳା ଚାଦର। ଶୁଭ୍ର ଆକାଶ ତଳେ ରାସ୍ତା କଡ଼ଠାରୁ ନଈ ପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡିର ଆସର। ସୁଲୁସୁଲିଆ ପବନର ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି କ୍ଷଣିକେ ଅଟକି ଯାଉଛି ବାଟୋଇ। ଆନମନା ହେଉଛି କବି ମନ। ଶରତ ଆଗମନରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି।
ଶରତ ଋତୁକୁ ଆମେ ପ୍ରଥମେ ଅନୁଭବ କରୁ କାଶତଣ୍ଡିର ହସରୁ। ବର୍ଷାରେ ଯେଉଁ ପୃଥିବୀର କଷ୍ଟ ଥାଏ, ସେ କଷ୍ଟ ସବୁ ପ୍ରଥମେ କାଶତଣ୍ଡିର ହସ ଦେଖିକି ସତେ ବା ଦୂରେଇ ଯାଏ। ସେଇଠୁ ଆସେ ଆମେ ଶରତ ଆସିଲା, ଶରତ ଆସିଲେ ମା ଦୁର୍ଗା ଆସିବେ, ପୃଥିବୀରେ ପାର୍ବଣର ଋତୁ ଆସିବ, ମଣିଷମାନଙ୍କ ମନରେ ଥିବା ଦୁଃଖ କଷ୍ଟ ସବୁ ଆମେ ମାଆଙ୍କ ପାଖରେ ନିବେଦନ କରିବୁ, ସିଏ ଆମ କଷ୍ଟ ଦୂର କରିବେ। ତେଣୁ ଆମେ ସ୍ୱାଗତ ଭାବୁ। କାଶତଣ୍ଡି ହେଉଛି ପୃଥିବୀରେ ସ୍ୱାଗତ, ଏକ ସ୍ୱାଗତ ସଙ୍ଗୀତ ଗାଉଛି। ଉପରେ ଶରତର ନିର୍ମଳ ଆକାଶ, ତଳେ କାଶତଣ୍ଡିର ହସ, ନଈ ପଠା ସତେ ବା ହସି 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 ମା ଦୁର୍ଗାଙ୍କୁ ସ୍ୱାଗତ କରୁଛି। ସୁନାବାଲି ସୁନା ନଈ ସୁନେଲି ସକାଳ, ସେ ସକାଳେ ନଈ ପଠା ଆଲୋକିତ ଉଜ୍ଜ୍ୱଳ, ରୂପାର ଚାମର ଧରି ରୂପାର କିଆରି, ରୂପାଝରା କାଶତଣ୍ଡି ହସେ କିରିକିରି। ଶେଫାଳିରେ ଭିଜି ଭିଜି ବର୍ଷା ଗଲା ଚାଲି, ଭସା ମେଘ ସବାରିରେ ଶରତ ଆସିଛି ଏବେ, ବିଜୟୀ ଠାଣିରେ ଦର୍ପିତ ଭଙ୍ଗୀରେ ଭୂମିରୁ ଭୂମା ଯାଏ ଯାଏ ସେ ପ୍ରସାରି। ସତେ ବା କାଶତଣ୍ଡି ହସି ହସି କରେ ତାକୁ ସ୍ୱାଗତ ସୁସ୍ୱାଗତ।
ଶରତ ଋତୁର ଆଗମନ ଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ କାଶତଣ୍ଡୀ ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟ ସଦା ବିକିରଣ କରିଥାଏ।